ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋଡାଲ ଗ୍ରାମ ପଞ୍ଚାୟତର ଗୋଡାଲ ଗ୍ରାମରେ ସଡ଼କ ଆଲୋକ ସେବାରେ ପାତର ଅନ୍ତର କରିଥିବା ସରପଞ୍ଚଙ୍କ ବିରୁଦ୍ଧରେ ଗୋଡାଲ ଗ୍ରାମର ଶତାଧିକ ଜନସାଧାରଣ ଦସ୍ତଖତ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ଦେବେ ବୋଲି ଆଲୋଚନା କରିଥିଲେ। ତେବେ ଗୋଡାଲ ରାସ୍ତାରେ ଆସୁଥିବା ସିନାପାଲି ରାସ୍ତା ଓ ଗୋଡାଲ ରାସ୍ତା ମଝିରେ ସିନାପାଲି ଜିଲ୍ଲା ପରିଷଦ 14 ନମ୍ବର ଜୋନ୍ ସଭ୍ୟାଙ୍କୁ ସାକ୍ଷାତ କରି ସଡ଼କ ଆଲୋକରେ ଅନିୟମିତତା ହେଉଥିବା ବିଷୟରେ ଆଲୋଚନା କରୁଥିବା ବେଳେ ଗୋଡାଲର ଜନସାଧାରଣମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସାକ୍ଷାତ କରିପାରିନଥିଲେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସେହି ସମସ୍ତ ପ୍ରକଳ୍ପକୁ ପଦାଧିକାରୀମାନେ ସଠିକ୍ ଭାବେ ବିନିଯୋଗ ନକରି ବାଟ ମାରଣା କରୁଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ସମୟରେ ଗୋଡାଲ ଗ୍ରାମରେ ରାସ୍ତା କଡ଼ରେ ଆଲୋକର ବ୍ୟବସ୍ଥା ନଥିବାରୁ ଅନେକ ସମୟରେ ଜୀବଜନ୍ତୁ ଗ୍ରାମକୁ ପଶି ଆସିବାର ଭୟ ରହୁଛି। ସେ ସମସ୍ତ ସମସ୍ୟାକୁ ଗ୍ରାମବାସୀ ବାରମ୍ବାର ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପରେ ଉକ୍ତ ଗ୍ରାମକୁ ରାସ୍ତା କଡ଼ରେ ଆଲୋକ ଯୋଗାଇବାର ସ୍ଥିର କରାଯାଇଥିଲା। କିନ୍ତୁ ଏହି କାର୍ଯ୍ୟ ଦାୟିତ୍ୱରେ ରହିଥିବା ନୂତନ ସରପଞ୍ଚ ପାତର ଅନ୍ତର କରି ତାଙ୍କ ମନ ମୁତାବକ କାର୍ଯ୍ୟ କରିଚାଲିଛନ୍ତି। ତେବେ ଗୋଡାଲ ଗ୍ରାମରେ ସମୁଦାୟ 7 ଗୋଟି ପଡ଼ା ରହିଥିବା ବେଳେ କେବଳ ଗୋଟିଏ ପଡ଼ାରେ ଲାଇଟ୍ ବ୍ୟବସ୍ଥା କରିଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ମୁଖ୍ୟ ରାସ୍ତାରେ ରହିଛି ସ୍କୁଲ ଓ ପଞ୍ଚାୟତ ଗୃହ, କିନ୍ତୁ ସେହି ସ୍ଥାନରେ ଲାଇଟ୍ ବ୍ୟବସ୍ଥା ଢିଲା ଥିବା ଯୋଗୁଁ ଉକ୍ତ ସ୍ଥାନଟି ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। କିନ୍ତୁ ଏତେ ସବୁ ଅବ୍ୟବସ୍ଥା ଦେଖି ପଦାଧିକାରୀମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି। ତେବେ ଗୋଡାଲ ଗ୍ରାମର ଲାଇଟ୍ ବ୍ୟବସ୍ଥାରେ ପାତର ଅନ୍ତର ନକରି ଅତି ଶୀଘ୍ର ସମସ୍ତ ପଡ଼ାରେ ଲାଇଟ୍ ବ୍ୟବସ୍ଥା ନ କରାଯାଏ ପଞ୍ଚାୟତ ସମ୍ମୁଖରେ ଧାରଣା ଦେବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସିନାପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।